ମୁଁ ଆନମ ନାଜ, G24 ନ୍ୟୁଜ୍ରେ କାମ କରୁଛି, ଜି ତାଳଚେର ପ୍ରତିନିଧି, ଜିଲ୍ଲା ପ୍ରତିନିଧି। ଦେଖନ୍ତୁ, ଆଜି ମୁଁ ଥାନାରେ ଦ୍ୱାରସ୍ଥ ମଧ୍ୟ ହେଇଛି। ଗୋଟେ ମାନେ ଅଭିଯୋଗ, ଯାହାକି ଏଇଟା ଆମର ପୁରୁଣା ଅଭିଯୋଗ। ବାରମ୍ବାର ଏଥିପ୍ରତି ମୁଁ ମାନେ ଆମ ସାର୍ IIC ସାର୍ଙ୍କୁ ମଧ୍ୟ ଏଇ ବିଷୟରେ ଜଣେଇଛି। ୟା ପୂର୍ବରୁ ମଧ୍ୟ ଗୋଟେ ଏତଲା ଦେଇଥିଲି, ଏମିତି ମସ୍ତ ହେଇଥିଲା। ରବି ସେଠୀ ନାମକ ଜଣେ ସାମ୍ବାଦିକ, ଯେଉଁ ମାନେ ଆଗରୁ ଫୋକସ୍ ପ୍ଲସ୍ରେ କାମ କରୁଥିଲେ, ଏବେ ଫୋକସ୍ ପ୍ଲସ୍ ବାହାର କରିଦେଲା ପରେ ଆଉ ଗୋଟେ ଖବର ଓଡ଼ିଶା କ'ଣ ଆଣିଛନ୍ତି, ସେଇଥିରେ କାମ କରୁଛନ୍ତି। ଓ ସେ ଏତେ ନିର୍ଲଜ, ଏଡ଼େ ଅଭଦ୍ର ଲୋକ, ବାରମ୍ବାର ମୋ ଚରିତ୍ର ସହିତ ସଂହାର କରୁଛନ୍ତି, ବାରମ୍ବାର ମୋତେ ଇଜ୍ଜତ ନେଉଛନ୍ତି, ଫେସବୁକ୍ ମାଧ୍ୟମରେ ମୋତେ ଦୁର୍ବ୍ୟବହାର କରୁଛନ୍ତି, ମୋତେ ବେଶିଆ ବେଧର୍ମୀ ବୋଲି କହୁଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ନାରୀ ସହିତ ଯଦି ଏମିତି ହେବ, ଆମେ କେଉଁଭଳି କେଉଁଟା ସୁରକ୍ଷିତ? ଯେତେବେଳେ ସୌମ୍ୟାଶ୍ରୀ ସହିତ ହେଲା, କେହି ଶୁଣିଲେ ନାହିଁ। ଏବେ ମଲା ପରେ ସବୁ କ୍ୟାଣ୍ଡେଲ୍ ଜଳାଉଛନ୍ତି। ଯଦି ଆଜି ମୁଁ ମରିବି, ତାହେଲେ ଏଇ ଦାୟୀ ରହିବ ସେ ମାନେ ଖବର ଓଡ଼ିଶାର ଯେଉଁ ପ୍ରତିନିଧି ରବି ସେଠୀ, ସେ ଦାୟୀ ରହିବ। ଆଜି ସେ ଯେଉଁଭଳି ଭାବରେ ମସ୍ତ ଇଜ୍ଜତ ଲୁଟିଛି, ଆପଣମାନେ ନିଜେ ମାନେ ଦେଖିବେ ଯେତେବେଳେ, ଆପଣଙ୍କୁ ନିଜ ଆଖିରେ ଲୁହ ବାହାରିବ। ରାସ୍ତାରେ ଟ୍ରେନ୍ ଲାଇନ୍ ଯେତେବେଳେ ଯାଉଥାଏ, ସେଇ ଟ୍ରେନ୍ ଲାଇନ୍ ସାମ୍ନାରେ କିନା ମୋତେ କହୁଛି, ଆଉ ତୁ ତୋ ସ୍ୱାମୀକୁ ଛାଡ଼ିଦେ, ମୋ ପାଖକୁ ପଳେଇ ଆସେ, ମୁଁ ତୋତେ ରଖିବି, ମୁଁ ଖୁସିରେ ରଖିବି, ଯାହା ଯେମିତି ହେବ ଅଫିସରମାନଙ୍କ ସହିତ ସେଟିଂ କରିବି, ଇଏ କରିବି, ଉଲ୍ଟା ପୁଲ୍ଟା କେତେ କଥା କହିଲା। ଆଟେମ୍ପ୍ଟ ଟୁ ମାନେ ରେପ୍ ବିଷୟରେ ବି ସେ ମୋତେ ଇଏ କଲା, କହିଲା ଯଦି କିଛି ନ ହେବ ମୁଁ ପିଲା ଲଗେଇବି। ଏଇଭଳି ଯଦି ୱାର୍ଡ଼ ଜଣେ କହିପାରୁଛି, ଗୋଟେ ସାମ୍ବାଦିକ, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ କେଉଁଠି ସେଫ୍ଟି ତାହେଲେ? କେଉଁଠିକି ଯିବି ନ୍ୟାୟ ପାଇଁ? କେଉଁଠି ଦ୍ୱାରସ୍ଥ ହେବି? ଆପଣ ନିଜେ ଚିନ୍ତା କରନ୍ତୁ। ବାରମ୍ବାର ଏତଲା ଦେଉଛି, ଏଇଟା ମୋର ତୃତୀୟ ଏତଲା ଯାହାକି ଆଇଏସ୍ ସାର୍ଙ୍କୁ ଦେଇଛି। ସଦାବେଳେ ଇଜ୍ଜତ ସହିତ ସଂହାର କଲା। ୟା ପୂର୍ବରୁ ମଧ୍ୟ କମ୍ପ୍ରମାଇଜ୍ ହେଇଥିଲା SDPO Manas ସାର୍ଙ୍କ ସାମ୍ନାରେ। ତାପରେ କେହି କାହା ସହିତ ଫେସବୁକ୍ରେ ଲେଖାଲୁଖି ହେବନି। ମୁଁ କେବେ ବି କାହା ନାଁରେ ଲେଖୁନି, କିନ୍ତୁ ସେ ବାରମ୍ବାର ମୋ ନାଁରେ ବେଧର୍ମୀ, ମୋ ଧର୍ମକୁ ଜାତିକୁ ନେଇକିନା ମୋତେ ଆକ୍ଷେପ କରି କହୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଜାତିକୁ ଧର୍ମକୁ ଯଦି ଆକ୍ଷେପ କରୁଛି, ସେ କ'ଣ ନ କରିପାରିବ? ଆଉ ତାପରେ ଏତିକି ମଧ୍ୟ ନୁହଁ, ଏସିଡ଼୍ ଫିଙ୍ଗିବାର ବି ସେ ମଧ୍ୟ ମୋତେ ଇଏ କରିଛି କି ଏସିଡ଼୍ ଫିଙ୍ଗି ତୋ ମୁହଁକୁ ପୋଡ଼ିଦେବି, ତୁ ରାସ୍ତାରେ ଚାଲିପାରିବୁନୁ। ଯଦି ଏମିତି ହୁଏ, ତାହେଲେ ଆମେ କେଉଁଠିକି ସେଫ୍ଟି ଅଛୁ? କେଉଁ ଜାଗାରେ ରହିବୁ? କ'ଣ କରିବୁ? ଯଦି ମୁଁ ସାମ୍ବାଦିକ କ୍ଷେତ୍ରରେ ସାମ୍ବାଦିକ କରୁଛି, ମୁଁ କିଛି ଭୁଲ କରୁଛି କି? ଦେଖନ୍ତୁ କେଉଁଭଳି ଭାବରେ ଚିରାଚୁରି ହେଇଛି। ଇଏ ଦେଖନ୍ତୁ ହାତ, ଆପଣ ନିଜେ ଚିନ୍ତା କରନ୍ତୁ। ଆହୁରି କେତେ ଜାଗାରେ ସେ ଚିରିଛି ଧରିକିନା, କିଛି ନ ପାଇଲା କାମୁଡ଼ି ଦେଲା ହାତକୁ, ଯାହାକି ମୋର ମେଡ଼ିକାଲ ରିପୋର୍ଟ ଦେଖେଇବ। ଏହିପରି ମାନେ ଘଟଣା ମାନେ ସଦାବେଳେ ସେ ବାରମ୍ବାର ମୋ ଇଜ୍ଜତ ସଂହାର କରୁଛି। ଆଉ ମୁଁ ଏତେ ସବୁ ସହିଲା ପରେ ଆଜି ଷ୍ଟେପ୍ ଉଠେଇଥିଲି ଓ ଆଜି ମୁଁ ତାକୁ କହିଲି, ଭଲସେ କହିଲି କି ନାଇଁ, ତୁ ଯଦି ଏଇଭଳିଆ ବାରମ୍ବାର କରିବୁ, ତୁ ଜରୁର ଆରେଷ୍ଟ ହେବୁ, ଆଉ ମାନେ ଯାହା ବି ହେଇଯାଉ। ତାପରେ ମୋ ସ୍ୱାମୀକୁ ଏବେ ଗୋଟେ ମୁଁ ଦେଖିଲି ଫେସବୁକ୍ ଆଇଡ଼ିରେ ଲେଖିକିନା ପଠଉଛି, କହୁଛି କି ନାଇଁ, ମୋ ସ୍ୱାମୀ G24ରେ ଅଛି। ମୁଁ ଯେହେତୁ G24ର ପ୍ରତିନିଧି, ମୁଁ କାର୍ଯ୍ୟ କରୁଛି G24, ଆଉ ସେ ସଂସ୍କାର ଟିଭିରେ ଅଛନ୍ତି, କିନ୍ତୁ ସେ ମିଛ ଆରୋପ ଲଗାଉଛି ଆମ ନାଁରେ ଉଲ୍ଟା ପୁଲ୍ଟା। ନିଜେ ମୁଣ୍ଡ ଫଟେଇକିନା ଆସିଲା ଏପଟେ, ଆରୋପ ମିଛଟାରେ ଲଗାଉଛି। ଆଉ କେତେ ମିଛ କହିଲେ ସେ ଦେଖିବାନି କିଏ ନ୍ୟାୟ ପାଉଛି? ମୁଁ ବି ଦେଖୁଛି, ସେ ବି ଦେଖିବା କିଏ ନ୍ୟାୟ ପାଉଛି, ମିଛ ଜିତୁଛି କି ସତର ସନ୍ଧାନ ହେବ, ସତ ଜିତୁଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।